ରାଜଧାନୀରେ ବିଜେଡି ସୁପ୍ରିମୋଙ୍କ ସୁପର ଶୋ। ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ନବୀନଙ୍କ ମେଗା ରୋଡ ଶୋ। ରେଣ୍ଟାଲ ଓମ୍ଫେଡ ଛକରୁ ଆରମ୍ଭ ହୋଇ ପଟିଆ ଛକ ପର୍ଯ୍ୟନ୍ତ ହୋଇଥିଲା ବିରାଟ ରୋଡ ଶୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିଥିଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ଦେଖିବାକୁ ସବୁ ଛକରେ ପ୍ରବଳ ଜନସମାଗମ ହୋଇଥିଲା। ପ୍ରତି ଛକରେ ହୁଳହୁଳି ପକାଇ, ଫୁଲ ପକାଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ରୋଡ ଶୋ ବେଳେ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ ନବୀନ। ଲୋକଙ୍କୁ ସମ୍ବୋଧନ କରି ଜୁଲାଇ ମାସରୁ ବିଜୁଳି ବିଲ୍ ଦେବାକୁ ପଡ଼ିବନି ଏବଂ ସମସ୍ତଙ୍କୁ ବିଏସ୍କେୱାଇ କାର୍ଡ ମିଳିବ ବୋଲି କହିଛନ୍ତି ନବୀନ।
ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି?
ନବୀନଙ୍କ ରୋଡ ଶୋ ପାଇଁ ପୁରା ରାସ୍ତା ସଜେଇ ହୋଇଥିଲା। ନବୀନଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଥିଲା।
ଭଲ।
ପୂର୍ବରୁ ଏକାମ୍ର ଓ ଭୁବନେଶ୍ୱରରେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ନବୀନ ମେଗା ରୋଡ ଶୋ କରିଥିଲେ।
ଜୁଲାଇକୁ ବିଜଲି ବିଲ୍ ହବ ନାହିଁ। ବିଏସକେୱାଇ କାର୍ଡ ସମସ୍ତଙ୍କୁ ମିଳିବ। ଆପଣ ଖୁସି ତ? ନବୀନ ପଟ୍ଟନାୟକ ଭଲ ଅଛି? ଆପଣମାନେ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।
4 କୋଟି ପରିବାରଙ୍କୁ ସେ ନିଜ ପରିବାର ବୋଲି ଦେଖି ଆସିଛନ୍ତି। ବିଭିନ୍ନ ଯୋଜନା ମାଧ୍ୟମରେ ତାଙ୍କର ଜନସାଧାରଣଙ୍କୁ ବାନ୍ଧି ରଖିଛନ୍ତି। ତାଙ୍କର ଭଲ ପାଇବା, ତାଙ୍କର ଶ୍ରଦ୍ଧା, ତାଙ୍କର ସ୍ନେହ ଆମମାନଙ୍କୁ ତାଙ୍କ ପ୍ରତି ଆକର୍ଷଣ କରିଛି। ଆମେ ସମସ୍ତେ ଚାହୁଁଛୁ ଯେ ପୁଣି ଥରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ତାଙ୍କର ଆସନରେ ଅଳଙ୍କୃତ ହୁଅନ୍ତୁ।
ନବୀନ ପଟ୍ଟନାୟକ ସବୁବେଳେ ଦୁଃଖ ସୁଖର ସାଥୀ ହେଇକି ଅଛନ୍ତି। ଆଉ ଆମର ଏସ୍ଏଚଜିଙ୍କର ବି 60 ବର୍ଷ ପରେ ଗୋଟେ ଆମର ଭତ୍ତା ବି ଦଉଛନ୍ତି। ଆମର ସ୍ୱାସ୍ଥ୍ୟ କାର୍ଡଠୁ ନେଇକି ବହୁତ ବହୁତ ଯୋଜନା କରିଛନ୍ତି। ସେଥିପାଇଁ ଆମେ ଆଜି ଆମର ସାର୍ ଆସୁଛନ୍ତି ଆମ ପାଖକୁ, ସେଥିପାଇଁ ଆମେ ବହୁତ ଖୁସି।
ଗୋଟିଏ ଯୋଜନା ବିଷୟରେ ମୁଁ କହିବି, ସମସ୍ତେ ସବୁ ପ୍ରକାର ଲୋକ ଏଠି ଉପକୃତ ହେଇପାରୁଛନ୍ତି, ଯୋଉଟା ବିଏସ୍ୱାଇ କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଥିରେ ସମସ୍ତେ ଉପକୃତ ହେଇଛନ୍ତି। ସ୍ୱାସ୍ଥ୍ୟକୁ ସମସ୍ତେ ଗୁରୁତ୍ୱ ଦେଇ ଚାଲିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସ୍ୱାସ୍ଥ୍ୟ ଉପରେ ଯିଏ ଚିନ୍ତା କରିଛନ୍ତି, ଆମ ସରକାର ଆମ ପାଇଁ ମହାନ ଅଛନ୍ତି।